12 ମାସରେ 12 ବେଶରେ ସଜେଇ ହୁଅନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ସମସ୍ତ ବେଶ ଭିତରେ ନାଗାର୍ଜୁନ ବେଶ ଦୁର୍ଲଭ। ମହାପ୍ରଭୁଙ୍କ ଏହି ବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥାଏ। କୁହାଯାଏ ଯେ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ବଦଳରେ 6 ଦିନ ଅନୁଷ୍ଠିତ ହୁଏ, ଅର୍ଥାତ୍ ଏକ ଦିନ ତିଥି ମଳ ଆକାରରେ ପଡ଼ିଥାଏ। ସେତେବେଳେ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ପଞ୍ଚୁକ 5 ଦିନ ଯାକ ବିଭିନ୍ନ ପ୍ରକାର ବେଶ ହୋଇଥାନ୍ତି, ଯଥା ବାଙ୍କଚୂଡ଼ା ବେଶ, ଲକ୍ଷ୍ମୀ ନାରାୟଣ ବେଶ, ତ୍ରିବିକ୍ରମ ବେଶ, ଅବକାଶ ବେଶ, ରାଜା ରାଜେଶ୍ୱର ବେଶ ହୋଇଥିବା ବେଳେ 6 ଦିନରେ ମହାପ୍ରଭୁ ନାଗାର୍ଜୁନ ବେଶ ହୋଇଥାନ୍ତି।
ମହାପ୍ରଭୁଙ୍କର ଯେତେ ବେଶ ରହିଛି ଏଠି, 12 ମାସରେ 13 ଯାତ୍ରା, ଅନନ୍ୟ ଏ ଶ୍ରୀକ୍ଷେତ୍ର। ଏ ଯେତେ ପ୍ରକାର ବେଶ ମହାପ୍ରଭୁ ହୁଅନ୍ତି, ସବୁଠାରୁ ଅନନ୍ୟ ବେଶ ହେଲା ନାଗାର୍ଜୁନ ବେଶ, ଯେଉଁଟାକି ଅଲଭ୍ୟ ବେଶ ବୋଲି କୁହାଯାଏ। ଏହା 25 ବର୍ଷରେ ସାଧାରଣତଃ ବର୍ତ୍ତମାନ ଆସୁଛି। ନଭେମ୍ବର 27 ତାରିଖରେ ଏହି ବେଶ ମହାପ୍ରଭୁଙ୍କର ଜନସାଧାରଣ ଦର୍ଶନ କରିବାର ସୁଯୋଗ ଲାଭ କରିଛନ୍ତି। କୁହାଯାଏ ଯେତେବେଳେ ପଞ୍ଚୁକ, କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ବଦଳରେ 6 ଦିନ ଅନୁଷ୍ଠିତ ହୋଇଥିବ, ଅର୍ଥାତ୍ ଏକ ଦିନ ତିଥି ମଳ ଆକାରରେ ପଡ଼ିଥିବ, କାହିଁକିନା ପଞ୍ଚୁକ 5 ଦିନ ଯାକ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶ ହେବେ, ଯଥା ବାଙ୍କଚୂଡ଼ା ବେଶ, ରାଜରାଜେଶ୍ୱର ବେଶ ଇତ୍ୟାଦି ବିଭିନ୍ନ ବେଶ ହେବେ। ତା ଭିତରେ ଯେତେବେଳେ 6 ଦିନ ପଞ୍ଚୁକ ପଡ଼ିବ, ସେତିକି ବେଳେ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେବେ। ସୋଲ, ଜରି, ଜମ୍ବୁରା ଇତ୍ୟାଦି ବିଭିନ୍ନ ପ୍ରକାରର ସାଜ ଏବଂ 17 ପ୍ରକାରର ହାତ ହତିଆର, ଯେଉଁଗୁଡ଼ାକ ବୀର ବେଶରେ ମହାପ୍ରଭୁ ଦର୍ଶନ ଦେବେ, ଯୋଦ୍ଧା ବେଶରେ, ତେଣୁ ତାକୁ ନାଗାର୍ଜୁନ ବେଶ କୁହାଯାଏ। ଆଉ ସେଇ ନାଗାର୍ଜୁନ ବେଶ ଯାହାକି ବର୍ତ୍ତମାନ 25 ବର୍ଷ ତଳେ 1994 ମସିହାରେ ପଡ଼ିଥିଲା, 1993 ମସିହାରେ ମଧ୍ୟ ସେ ବେଶ ଅନୁଷ୍ଠିତ ହେଇଥିଲା। ତାପରେ ପୂର୍ବରୁ 1966, 67 ଏବଂ 68 ମସିହାରେ ଲଗାତାର ଭାବରେ 3 ବର୍ଷ ଧରି ମହାପ୍ରଭୁ ଏ ବେଶ ହେଇଥିଲେ। ଏବେ କରୋନା ମହାମାରୀ ବାଧକ ସାଜିଛି, ଯଦିଓ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ, ସେଥିପାଇଁ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିବା ପାଇଁ ଚେଷ୍ଟିତ ରହିଛନ୍ତି। ଯାହା ବି ହେବ, ମହାପ୍ରଭୁଙ୍କ ଇଚ୍ଛାରେ ହେବ। ଏଇ ହେଉଛି ଅଲଭ୍ୟ ନାଗାର୍ଜୁନ ବେଶ।
ଚଳିତ ବର୍ଷ ନଭେମ୍ବର 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ବେଶ ଆଭୂଷଣ ପ୍ରସ୍ତୁତ ଅଧିକାର ପାଇଥିବା ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏନେଇ ସବୁଜ ସଂକେତ ଦେଇଛି।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ହୋଇଥାଏ। ଏଇ 12 ମାସ ଭିତରେ ଆମକୁ ଚତୁର୍ମାସ୍ୟ ଯେଉଁ କୁହାଯାଇଛି, ଏଇ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ଯିଏକି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଉଛି। ଏଇ କାର୍ତ୍ତିକ ମାସ ପରି ଆଉ ମାସ ନାହିଁ। ଯେମିତି ଆମର ପୁରୁଷୋତ୍ତମ ମାସ ଗଲା, ସେ ମାସ ପରି ଯେମିତି 3 ବର୍ଷ, ଏଇ ବର୍ଷ ଭିତରେ ଯେଉଁ ମାସ ଆସେ, ଏଇ କାର୍ତ୍ତିକ ମାସକୁ ଶ୍ରେଷ୍ଠ କରାଯାଇଛି। ଏଇ କାର୍ତ୍ତିକ ମାସରେ ସମସ୍ତେ ପୁଣ୍ୟବ୍ରତ କରିଥାନ୍ତି ଦେବତାଙ୍କ ପ୍ରୀତି ଉଦ୍ଦେଶ୍ୟରେ, କେହି ନିଜର କାମନା ଉଦ୍ଦେଶ୍ୟରେ ନୁହଁ, ଦେବତାଙ୍କୁ ପାଇବା ଉଦ୍ଦେଶ୍ୟରେ ସମସ୍ତେ କାମନା କରିଥାନ୍ତି। ସେଥିପାଇଁ ସ୍ୱୟଂ ପ୍ରଭୁ ସମସ୍ତଙ୍କ ଉପରେ ପ୍ରୀତ ହୁଅନ୍ତି। ଏଇ ଯେଉଁ କାର୍ତ୍ତିକ ମାସ ଭିତରେ କ'ଣ ହୋଇଥାଏ ନା ପଞ୍ଚୁକ 5 ଦିନ, ଏ ଯିଏ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ବ୍ରତ ପାଳନ କରିପାରିଲା, ସେ ପଞ୍ଚୁକ 5 ଦିନ ମଧ୍ୟ ବ୍ରତ ପାଳନ କରିଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ବିଜୟା ଦଶମୀ ପରଦିନ ଠାରୁ ଯେଉଁ ଏକାଦଶୀ ଆସେ, ସେଦିନ ଠାରୁ କ'ଣ ହୁଏ ନା ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହୋଇଥାଏ। ଯେତେବେଳେ ସକାଳ ଧୂପ ପୂର୍ବରୁ ଯେଉଁ ବେଶ ହୋଇଥାଏ, ତାକୁ ରାଧା ଦାମୋଦର ବେଶ କୁହାଯାଇଥାଏ। ଦାମୋଦର ବେଶ ନାମରେ ନାମିତ। ସେ ଦାମୋଦର ବେଶରେ କ'ଣ କରିଥାନ୍ତି ନା ମାସ ସାରା।
ବର୍ତ୍ତମାନ ପୁଣି ଯାହା ଆମେ ଶୁଣିଲୁଣୁ, ପୁଣି ଶୀତ ସମୟରେ ଆହୁରି ବଢ଼ିବାର ଅଛି। ତେଣୁକରି ଇଏ ଗୋଟେ ହେଉଛି ଯେ ଏଭଳି ପରିସ୍ଥିତି ବର୍ତ୍ତମାନ ଯେ 25-30 ଲକ୍ଷ ଲୋକ ନାଗାର୍ଜୁନ ବେଶରେ ହେବା ପାଇଁ ପୂର୍ବାନୁମାନ କରାଯାଇଛି। ୟା ଦେହରେ ଭକ୍ତମାନେ ତ ଏତେ ସଂଖ୍ୟକ ଲୋକ ଦେଖିପାରିବେନି, ତେଣୁକରି ବି ସଂକ୍ରମଣ ସମୟରେ ଏତେ ଲୋକଙ୍କୁ ଆଲାଉ କରିବାଟା ବି ଠିକ୍ ହେବ ନାହିଁ। ତେଣୁକରି ଆମେ ଆମର ଏଇ ଯେଉଁ ଭର୍ଚୁଆଲ ମିଟିଂ ସବୁ ଚାଲିଥିଲା, ଭିଡ଼ିଓ କନଫରେନ୍ସିଂ ଯେଉଁ ହେଇଥିଲା, ଆମେ ତା ଦେହରେ ସ୍ପଷ୍ଟ ମତ ରଖିଥିଲୁ ଯେ କୋଭିଡ଼ କଟକଣା ଯେଉଁଭଳି ଭାବରେ ଅଛି, ସେ ସମୟ ଭିତରେ ଏତେ ଲୋକ ଦର୍ଶନ କରିବାଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ ନାହିଁ ଏବଂ ଦର୍ଶନ କରିବା ପାଇଁ ବର୍ତ୍ତମାନ ଏଇ ବର୍ଷ ସୁଯୋଗ, ଏଇ ନାଗାର୍ଜୁନ ବେଶ ସୁଯୋଗ ମିଳିବ ନାହିଁ। ଏବଂ ନାଗାର୍ଜୁନ ବେଶ ବି ଗୋଟେ ହେଲେ ଦୁର୍ଲଭ ବେଶ, 24 ବର୍ଷରେ ଥରେ ପଡ଼ିଛି, କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ିଛି। ତେଣୁକରି ଏଇ ବେଶକୁ ଏଥର ଦେଖିହେବ ନାହିଁ।
ତେବେ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ଏଥର ବିନା ଭକ୍ତରେ ହୋଇପାରେ ଏହି ନାଗାର୍ଜୁନ ବେଶ ନୀତି। ଆସନ୍ତା ନଭେମ୍ବର 27 ତାରିଖରେ ଏହି ବେଶ ଅନୁଷ୍ଠିତ ହେବ। ତିଥି ଅନୁଯାୟୀ କାର୍ତ୍ତିକ ଦ୍ୱାଦଶୀ ମଳ ତିଥିରେ ଏହି ବେଶ ଅନୁଷ୍ଠିତ ହେବ।
ଚଳିତ ବର୍ଷ ନାଗାର୍ଜୁନ ବେଶ ନେଇ ଶ୍ରୀମନ୍ଦିର ପ୍ରଶାସନ 60ରୁ 70 ଲକ୍ଷ ଟଙ୍କାର ବଜେଟ୍ କରିଛି। କିନ୍ତୁ କୋଭିଡ କଟକଣା ହେତୁ ଏବଂ ବର୍ତ୍ତମାନ କୋଭିଡ ଅବସ୍ଥା ଦେଖିଲେ ଉକ୍ତ ସମୟରେ ବିନା ଭକ୍ତରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବା ନେଇ ଆଶା କରାଯାଉଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।